ଶିଳ୍ପାୟନକୁ ପ୍ରୋତ୍ସାହିତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି, ବଦଳିଲା ଶିଳ୍ପ ନୀତି, ଇଣ୍ଡଷ୍ଟ୍ରିକୁ ମିଳିବ ଭ୍ୟାଟ୍ ରିଏମ୍ବର୍ସମେଣ୍ଟ। ସେପଟେ ଫ୍ୟାକ୍ଟ୍ରି ଆକ୍ଟ 1948ରେ ସଂଶୋଧନ, ବଦଳିଲା ଓଭର ଟାଇମ୍ ନିୟମ। ଅଗଷ୍ଟ 15ରେ 4 ଜିଲ୍ଲା ଏବଂ ରାଉରକେଲା ସଟ୍ଡାଉନ୍, କଟକଣା କୋହଳ। ଦିନ 11ଟା ଯାଏ ଜାତୀୟ ପତାକା ଉତ୍ତୋଳନ, ଏକାଠି ହେବେନି 10ରୁ ଅଧିକ। ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ। ସ୍ୱାଧୀନତା ଦିବସରେ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ ହେବେ ପ୍ଲାଜମା ଦାତା। ଗଞ୍ଜାମରେ କରୋନା କେସ୍ କମିବା ପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ 4ଟି ଜିଲ୍ଲା, ଖୋର୍ଦ୍ଧା, କଟକ ଏବଂ ଯାଜପୁର, ସୁନ୍ଦରଗଡ଼। ଦିନକୁ 50,000 ଟେଷ୍ଟିଂ ଲକ୍ଷ୍ୟ। ନବୀନଙ୍କ ଗୁରୁତ୍ୱ, ଟଙ୍କା ଅଭାବରୁ କେହି ବି ଚିକିତ୍ସାରୁ ହେବେନି ବଞ୍ଚିତ। କୋଭିଡ ଯୋଦ୍ଧାଙ୍କ ନାଁରେ ମିଥ୍ୟା ଅଡିଓ ଭାଇରାଲ ଘଟଣାରେ 2 ଜଣଙ୍କୁ ମିଳିଲା ଜାମିନ। ସେପଟେ ଓଟିଭି ବିରୋଧରେ ମାନହାନି ମକଦ୍ଦମା, ସମ୍ପାଦକ ଏବଂ 7 କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ଲେଟରରେ ଲେଖାଯାଉ ମେଡିକାଲ ପ୍ରେସ୍କ୍ରିପସନ୍, ଏମ୍ସିଆଇ ସହିତ କଥା ହୋଇ ଜରୁରୀ ସର୍କୁଲାର ଆଣିବା ପାଇଁ ମୁଖ୍ୟ ସଚିବଙ୍କୁ ଅନୁରୋଧ କଲେ ହାଇକୋର୍ଟ। ଡାକ୍ତରୀୟ ଦସ୍ତାବିଜ ପଢ଼ିବା ଏବଂ ବୁଝିବାରେ ବହୁ ସମୟରେ ହେଉଛି ଅସୁବିଧା। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି। ଝାଡ଼ୁଆପଡ଼ା ଜ୍ୟୋତିଷ ମହାସଭାରେ ବିଚାର ବିମର୍ଶ।